ଶୁଭ ସକାଳ ପିଲାମାନେ। କେମିତି ଅଛ? ଭଲ ଅଛ? ଆଚ୍ଛା ପିଲାମାନେ, ଆଜି ତମେ ଗୀତ ଶୁଣିବ ନା ଗପ ଶୁଣିବ? ଗୀତ ଶୁଣିବ? ଆରେ, ସବୁବେଳେ ତମେ ଗୀତ ଶୁଣିବା ପାଇଁ ବହୁତ ଇଚ୍ଛା କରୁଛ, କାହିଁ କେବେ ଗପ ଶୁଣିବା ତ କହୁନ? ଗପ ବି ଶୁଣିବା, ଗୀତ ବି ଶୁଣିବା। ହଉ, ଠିକ ଅଛି, ତାହେଲେ ତମ କଥା ଆଜି ରକ୍ଷା କରିବା, ଗୀତ ଶୁଣିବା ନା? ହେଲେ ଗୀତ ଶୁଣିବା ପୂର୍ବରୁ ଆମେ ଗୋଟେ କଥା ଜାଣିବା ଦରକାର। କହିଲ ପିଲାମାନେ, ଏବେ କୋଉ ଋତୁ ଚାଲିଛି? ଗ୍ରୀଷ୍ମ ଋତୁ ନା? ତାହେଲେ ତମେ ଜାଣିଛ ଆମ ବର୍ଷକ 12 ମାସ ମଧ୍ୟରେ କେତେଟା ଋତୁ ପଡ଼େ? ଜାଣିଛ ସମସ୍ତେ? ଓ, ଜାଣିଛ, ତାହେଲେ ବହୁତ ଭଲ ପିଲା ଆମର। ଆଉ 6 ଋତୁ ପଡ଼େ ନା? କିଏ କହିପାରିବ 6 ଋତୁର ନା? ସମସ୍ତେ ତାହେଲେ ଜାଣିଛ ନା? ପିଲେ, 6 ଋତୁର ଗୋଟେ କବିତା ଅଛି, ଜାଣିଛ? ଗୋଟେ ପଦ୍ୟ ଆକାରରେ ତାକୁ କୁହାଯାଇଛି। ତମ ଦ୍ୱିତୀୟ ଶ୍ରେଣୀରେ ତମେ ପଢିଛ। ତାହେଲେ ଜାଣିଛ ସମସ୍ତେ? ହଉ, ମୁଁ ଟିକେ ମନେ ପକେଇ ଦଉଛି ଆଜି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁ ମଳୟ ମନୋହରେ। ଏଇ ଗୀତଟା ତମର ଦ୍ୱିତୀୟ ଶ୍ରେଣୀରେ ଥିଲା, ଜାଣିଛ ନା? ହସ ଖୁସି ବହି ଥିଲା। ହସ ଖୁସି ବହିର ଋତୁ ବିଷୟରେ ଥିଲା। ଏଇ ଗୀତଟିକୁ ରଚନା କରାଯାଇଥିଲା। ଏଇ ଗୀତଟି ଆମେ ଶୁଣିଛେ, ଏଇଟା ନୂଆ କଥା ନୁହେଁ। ଏଇ ଯେଉଁ ବର୍ଷକ 12 ମାସ ଭିତରେ 6 ଋତୁ କଥା ଆମର ଆଲୋଚନା ହେଇଥିଲା, ସେ 6 ଋତୁମାନଙ୍କ ମଧ୍ୟରୁ ଗୋଟିଏ ଋତୁ ଯିଏକି ଶରତ ଋତୁ। ଏଇ ଶରତ ଋତୁ କଥା ଅତି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି ତମର ଏଇ ସାହିତ୍ୟ ବହିରେ, ତମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ। ଶରତ ଋତୁ ସମୟରେ ପ୍ରାକୃତିକ ଶୋଭା କେତେ ମନୋହର, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜି ତାହେଲେ ଆମେ ସେଇ ବିଷୟଟିକୁ ପଢ଼ିବା। ଯେଉଁ ଋତୁ କଥା କହିଲି, କେଉଁ ଋତୁ ନା ଶରତ ଋତୁ। ଏ ଶରତ ଋତୁ କଥା ବର୍ତ୍ତମାନ କବି କ'ଣ ରଚନା କରିଛନ୍ତି? ଏ ଶରତ ଋତୁର ବିଷୟଟି କ'ଣ ଅଛି ନା ଶରତ ନଈ କୂଳେ। ଏ ବିଷୟଟି ତମର ଅଛି ଶରତ ନଈ କୂଳେ, ଯାହାର କବି ହେଲେ ଡକ୍ଟର ରାଧାମୋହନ ଗଡ଼ନାୟକ। ଜାଣିଛ ତାଙ୍କ ନାଁ? ଶୁଣିଛ କେବେ? ଶୁଣିନ ନା? ତାହେଲେ ଆଜି ନୂଆ କରି ଆମେ ଜାଣିବା। ଏ ଡକ୍ଟର ରାଧାମୋହନ ଗଡ଼ନାୟକ, ସେ ଖାଲି ଡକ୍ଟର ଉପାଧି ପାଇଥିଲେ ତାହା ନୁହେଁ, ସେ ପଦ୍ମଶ୍ରୀ ଭୂଷଣ ମଧ୍ୟ ପାଇଥିଲେ। ତାଙ୍କର ଜନ୍ମ କେଉଁଠାରେ, ମୃତ୍ୟୁ କେଉଁଠାରେ, ଆଜି ସେ ବିଷୟରେ ଆମେ ଜାଣିବା। ତାଙ୍କର ଜନ୍ମ ହେଉଛି 1911 ମସିହା ଅଗଷ୍ଟ ମାସ 25 ତାରିଖରେ। ଆଉ ସେ ଅନୁଗୁଳ ଜିଲ୍ଲାର କଲଣ୍ଡାପାଳ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁ କେବେ ହେଇଥିଲା କହିପାରିବ ପିଲାମାନେ? କହିପାରିବ? ଜାଣିନ ନା? 2000 ମସିହା ଫେବୃଆରୀ 21ରେ। କବି ମାନେ ଏତେ ସୁନ୍ଦର କବିତା ସବୁ ରଚନା କରିଛନ୍ତି, ଏତେ ପୁସ୍ତକ ରଚନା କରିଛନ୍ତି, ଶୁଣିଲେ ତମକୁ ଆଶ୍ଚର୍ଯ୍ୟ ଲାଗିବ। ପ୍ରଥମେ ଆମେ ଯେତେବେଳେ ପଢ଼ିଥିଲୁ, ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଥିଲା। ପିଲାମାନେ, ଓଡ଼ିଆ ସାହିତ୍ୟ ଜଗତରେ ଅନେକ କବି ଅଛନ୍ତି। ବିଭିନ୍ନ ପ୍ରକାର ପୁସ୍ତକ ରଚନା କରି ସମସ୍ତେ କିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, କିଏ ପଦ୍ମଶ୍ରୀ ଭୂଷଣ ପାଇଛନ୍ତି। ତ ସେଇଭଳି ଡକ୍ଟର ରାଧାମୋହନ ଗଡ଼ନାୟକ ମଧ୍ୟ ଅନେକ ପୁସ୍ତକ ରଚନା କରିଛନ୍ତି, ଯେଉଁ ପୁସ୍ତକମାନଙ୍କ ମଧ୍ୟରୁ ହେଉଛି କାଳିଦାସ, କୈଶୋରିକା, ବିପ୍ଳବୀ ରାଧାନାଥ, ଉତ୍କଳିକା, ସ୍ମରଣିକା, ପଶୁପକ୍ଷୀର କାବ୍ୟ, ଶାମୁକାର ସ୍ୱପ୍ନ, ଏଭଳି ଅନେକ ପୁସ୍ତକ ସେ ରଚନା କରିଛନ୍ତି। କିନ୍ତୁ ତାଙ୍କର ଗୋଟିଏ ପୁସ୍ତକ ଅଛି, ସେ ଏଭଳି ସେ ପୁସ୍ତକଟି ରଚନା କରିଥିଲେ ଯେଉଁଥିପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ଆଉ ସେ ପୁସ୍ତକର ନାମ କ'ଣ ଥିଲା ଜାଣିଛ? ଆମେ କେହି ଜାଣିନେ। ମୁଁ ବି ଜାଣିନଥିଲି, ମୁଁ ବି ଶିଖିଲି, ମୁଁ ବି ପଢ଼ିଲି। ତ ସେଇ କବିଙ୍କର ପୁସ୍ତକଟି ଥିଲା ସୂର୍ଯ୍ୟ ଓ ଅନ୍ଧକାର। ଏଇ ପୁସ୍ତକ ପାଇଁ, ଏଇ କାବ୍ୟ ଗ୍ରନ୍ଥଟି ପାଇଁ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା। ତାହେଲେ ପିଲାମାନେ, ଆଜି ଆମେ ଶରତ ନଈ କୂଳ ଯେଉଁ କବିତାଟିକୁ ପଢ଼ିବା, ଏ ପଦ୍ୟଟିକୁ ଯେଉଁ ପଢ଼ିବା, କବିଙ୍କର କେଉଁ ପୁସ୍ତକରେ ଏଠି ଆସିଛି ଆମେ ତାକୁ ଜାଣିବା ଦରକାର। କାହିଁକି ନା ଏଇ କବିତାଟି ତାଙ୍କର ମଧ୍ୟ ଅନ୍ୟ ଏକ ପୁସ୍ତକରୁ ସଂଗୃହୀତ ହୋଇଛି। ତାହେଲେ ସେଇଟା କେଉଁ ପୁସ୍ତକ ଥିଲା ନା ସେଇ ଶରତ ନଈ କୂଳେ କବିତାଟି ତାଙ୍କର କୈଶୋରିକା ପୁସ୍ତକରୁ ସଂଗୃହୀତ ହୋଇଛି। ତାହେଲେ ଆମେ ସେଇ ଶରତ ନଈ କୂଳ ବିଷୟରେ ଆଜି ଆମେ ଜାଣିବା। ପ୍ରକୃତରେ ଶରତ ଋତୁ ଆକାଶ କ'ଣ ଆମେ ପଢ଼ିଲେ ନା ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଶରତ ଋତୁର ଆଗମନରେ ଭାଦ୍ରବ ମାସ ଆଉ ଆଶ୍ୱିନ ମାସ ଦେଖାଯାଇଥାଏ।
ଆଉ ସେଇ ସମୟରେ ଆକାଶର ଶୋଭା ଅତ୍ୟନ୍ତ ନିର୍ମଳ ଅନୁଭୂତି ହୁଏ। ତାହେଲେ ଆଜି ଆମେ ସେ ଶରତ ଋତୁ ବିଷୟରେ ଜାଣିବା ଆଉ ସେ ଶରତ ନଈ କୂଳରେ ଦୃଶ୍ୟ କ'ଣ ସବୁ କବି ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ପିଲାମାନେ, ତା ପୂର୍ବରୁ ଟିକିଏ ଗୋଟିଏ କଥା ପଚାରୁଛି। ଶରତ ଋତୁରେ କେଉଁ ପର୍ବ ସବୁ ପାଳନ ହୁଏ ତମେ ଜାଣିଥିବ। ଶରତ ଋତୁ କେଉଁ କେଉଁ ମାସକୁ ନେଇ ହେଲା ଆମେ କହିଲେ ଏବେ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ତ ଭାଦ୍ରବ ଏବଂ ଆଶ୍ୱିନ ମାସ, ଏ ଦୁଇ ମାସ ଶରତ ଋତୁର ଆଗମନ ହୋଇଥାଏ। ଭାଦ୍ରବ ମାସେ ସବୁ କ'ଣ କ'ଣ ପର୍ବ ହୁଏ ତମେ ଜାଣିଥିବ। ଖୁଦୁରୁକୁଣୀ, ଆଉ କ'ଣ ହୁଏ? ବୁଧେଇ ଓଷା, ଆଉ କ'ଣ ପଡ଼େ କହିଲ? ଗଣେଶ ପୂଜା, ନୂଆଖାଇ, ଆଉ କ'ଣ ପଡ଼ିବ କି କହିପାରିବ? ଜନ୍ମାଷ୍ଟମୀ। ହଁ, ତାପରେ ଭାଗବତ ଜନ୍ମ, ଭାଗବତ ପୂର୍ଣ୍ଣିମା ବି ପଡ଼େ ଭାଦ୍ରବ ମାସରେ। ତାପରେ ପରେ ଆଶ୍ୱିନ ମାସ ଆସେ। ଆଶ୍ୱିନ ମାସରେ ସବୁ ଜହ୍ନି ଓଷା କରନ୍ତି ଘରେ ଘରେ ପିଲାମାନେ। ଆଉ କ'ଣ ହୁଏ? ମଙ୍ଗଳବାର ନିଶା ମଙ୍ଗଳବାର ପୂଜା କରାଯାଏ। ଆଉ କ'ଣ କରାଯାଏ? ମହାଳୟା ପରେ ଶ୍ରାଦ୍ଧ ପଡ଼େ ଆଶ୍ୱିନ ମାସରେ। ଆଉ ତାପରେ କ'ଣ ହୁଏ? ଦୁର୍ଗା ପୂଜା, ଯାହାକୁ ଶାରଦୀୟ ପୂଜା ବୋଲି କୁହାଯାଏ, କାହିଁକିନା ଶରତ ଋତୁରେ ସେଇ ପୂଜାଟି ହୋଇଥିବାରୁ ତାକୁ ଶାରଦୀୟ ପୂଜା ବୋଲି କୁହାଯାଏ। ଆମେ ଶାରଦୀୟ ଅଭିନନ୍ଦନ କରୁ, ମା ଦୁର୍ଗାଙ୍କୁ ଆବାହନ କରିଥାଉ, ଧରାପୃଷ୍ଠକୁ ମା ଆଗମନ କରିଥାନ୍ତି। ତ ସେଇ ପୂଜା ଭାରି ଧୁମଧାମରେ ଆମେ ପାଳନ କରୁ ନା, ଆମ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଏ। ନୂଆ ଡ୍ରେସ୍ ପିନ୍ଧୁ ଆମେ କୁମାର ପୂର୍ଣ୍ଣିମାରେ, ଚାନ୍ଦ ପୂଜା କରୁ। ଏଇ ଭାଦ୍ରବ ଆଶ୍ୱିନ ମାସ ପୁରା ପର୍ବର ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାହେଲେ ସେ ଶରତ ଋତୁ କଥା ଆଜି ଆମେ ଜାଣିବା। ଶରତ ନଈ କୂଳେ କବିତାଟିରେ କବି କ'ଣ ବର୍ଣ୍ଣନା କରିଛନ୍ତି ଦେଖିବା। ମୁଁ ପ୍ରଥମେ ଆବୃତ୍ତି କରିବି, ତମେ ଶୁଣିବ, ତାପରେ ତମେ ମୋ ସହିତ ତାଳ ଦେଇ ଗାଇବ, ହଁ ନା? ଶରତ ନଈ କୂଳେ, ଶରତ ନଈ କୂଳେ, ବସିଛି ମୁହିଁ ଛାଇ ଛଇଳ ଆମ୍ରତରୁ ମୂଳେ, ଆମ୍ରତରୁ ମୂଳେ। ଶରତ ନଈ କୂଳେ, ଶରତ ନଈ କୂଳେ, ପ୍ରକୃତିର ସବୁଜ କୋଳ, ଏ ମୋର ମନ ହେଉଛି ଭୋଳ। ନୟନ ମମ ଭ୍ରମର ସମ, ମାଧୁରୀ ଚାଖି ବୁଲେ, ମାଧୁରୀ ଚାଖି ବୁଲେ। ଶରତ ନଈ କୂଳେ, ଶରତ ନଈ କୂଳେ, ଶରତ ନଈ କୂଳେ, ଶରତ ନଈ କୂଳେ, ବସିଛି ମୁହିଁ ଛାଇ ଛଇଳ, ବସିଛି ମୁହିଁ ଛାଇ ଛଇଳ, ଆମ୍ରତରୁ ମୂଳେ, ଆମ୍ରତରୁ ମୂଳେ। ଶରତ ନଈ କୂଳେ, ଶରତ ନଈ କୂଳେ। ତାହେଲେ ପିଲାମାନେ, ଏବେ ତମେ ତମର ପୁସ୍ତକ ଖୋଲି ଦେଖିବ ମୁଁ କେଉଁ ପଦଟିକୁ ଆବୃତ୍ତି କଲି। ପ୍ରଥମ ପଦଟିକୁ ଆବୃତ୍ତି କରିଛି। ତୁମେମାନେ ମୋ ସହିତ ବର୍ତ୍ତମାନ ଆବୃତ୍ତି କରିବ। ମୁଁ ପ୍ରଥମ ପଦଟିକୁ ଆବୃତ୍ତି କରି, ତୁମେ ସେଇ ପ୍ରଥମ ପଦଟିକୁ ଆବୃତ୍ତି କରିବ ନା କ'ଣ କହୁଛ? କରିବା। ହଁ, ଏଇ କବିତାଟିକୁ ଆବୃତ୍ତି କଲେ ବା ଦୁଇଥର ତିନିଥର ଆବୃତ୍ତି କଲେ ଆମର ମନେ ବି ରହିଯିବ, ଆମେ ତାର ସ୍ୱର ଜାଣିପାରିବା ଏବଂ ସେଇ ପଦ ଗୁଡ଼ିକରେ କ'ଣ ସବୁ ରହିଛି ତା ବିଷୟରେ ମଧ୍ୟ ଆମେ ବୁଝିପାରିବା। ତାହେଲେ ଏବେ ମୁଁ ପ୍ରଥମ ପଦଟିକୁ ଆବୃତ୍ତି କରିବି, ତୁମେ ମୋ ସହିତ ଆବୃତ୍ତି କରିବ। ଶରତ ନଈ କୂଳେ, ଶରତ ନଈ କୂଳେ, ବସିଛି ମୁହିଁ ଛାଇ ଛଇଳ, ବସିଛି ମୁହିଁ ଛାଇ ଛଇଳ, ଆମ୍ରତରୁ ମୂଳେ, ଆମ୍ରତରୁ ମୂଳେ। ପ୍ରକୃତିର ସବୁଜ କୋଳ, ଏ ମୋର ମନ ହେଉଛି ଭୋଳ। ପ୍ରକୃତିର ସବୁଜ କୋଳ, ଏ ମୋର ମନ ହେଉଛି ଭୋଳ। ନୟନ ମମ ଭ୍ରମର ସମ, ମାଧୁରୀ ଚାଖି ବୁଲେ, ମାଧୁରୀ ଚାଖି ବୁଲେ, ମାଧୁରୀ ଚାଖି ବୁଲେ, ମାଧୁରୀ ଚାଖି ବୁଲେ। ପିଲାମାନେ, ଗାଇବା ପାଇଁ ଭଲ ଲାଗୁଛି ନା? ବହୁତ ବଢ଼ିଆ କବିତାଟି। କବି ବହୁତ ସୁନ୍ଦର କବିତାଟି ଏଠି ରଚନା କରିଛନ୍ତି। ଶରତ ନଈ କୂଳରେ କ'ଣ କ'ଣ ସବୁ ଦୃଶ୍ୟ କବି ଏଠି ଅନୁଭବ କରିଛନ୍ତି, ସେ ବିଷୟରେ ସେ ନିଜେ ହିଁ ବର୍ଣ୍ଣନା କରିଛନ୍ତି। ଆଉ ସେ ନିଜେ ଛାଇ ଛଇଳ ଅତି ସୁନ୍ଦର ଭାବରେ ଛାଇ ମୂଳରେ ବସି, ଆମ୍ରତରୁ ମୂଳରେ ବସି କ'ଣ ସବୁ ଅନୁଭବ କରିଛନ୍ତି, ଏଇ କବିତାଟିରେ ବର୍ଣ୍ଣନା କରିଛନ୍ତି। ତାହେଲେ ଆମେ ଦେଖିବା ପିଲାମାନେ, ଏଇ ପ୍ରଥମ ପଦ୍ୟାଂଶରେ କ'ଣ କ'ଣ ଆମ ପାଇଁ ନୂତନ ଶବ୍ଦ ରହିଛି, ତୁମେମାନେ ତୁମ ଖାତାରେ ଟିକେ ଲେଖିଦିଅ। ସେ ନୂତନ ଶବ୍ଦ ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି? ଆଉ ତାହେଲେ ଲେଖିଦେଲ ସମସ୍ତେ ନା? କୂଳେ, ଛଇଳ, ଆମ୍ର, ତରୁ, ସବୁଜ, ଭୋଳ, ନୟନ, ଭ୍ରମର, ମାଧୁରୀ। ବାহ, କେତେ ସବୁ ଶବ୍ଦ ବାଛି ଦେଇଛ ନା? ତାହେଲେ ପିଲେ, ଏଇ ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିମା, ତାର ପ୍ରତିଶବ୍ଦ ବି ଜାଣିମା। ସେ ପ୍ରତିଶବ୍ଦକୁ ଜାଣିକି ଆମେ ମଧ୍ୟ ନୂଆ ନୂଆ ବାକ୍ୟ ରଚନା କରିପାରିବା। ବିଭିନ୍ନ ପ୍ରକାର ଶବ୍ଦ ସହିତ ଆମେ ଜଡ଼ିତ ହେଲେ ଭିନ୍ନ ଭିନ୍ନ ବାକ୍ୟ ଗଠନ କରିପାରିବା ଏବଂ ତା ବିଷୟରେ ଆମେ କିଛି ନୂଆ ନୂଆ କଥା ବି ଶିଖିପାରିବା, ଜାଣିପାରିବା, ଲେଖିପାରିବା। କୂଳେ, କୂଳେ ମାନେ କ'ଣ ନା କୂଳରେ। କେଉଁ କୂଳରେ ଏଠି ଆଲୋଚନା କୁହାହେଇଛି ନା ଶରତ ନଈ କୂଳେ। ଶରତ ଋତୁ ସମୟରେ ନଦୀ କୂଳରେ କବି ନିଜେ ବସି କ'ଣ ଅନୁଭବ କରିଛନ୍ତି, ତାହା ଏଠି ବର୍ଣ୍ଣନା କରିଛନ୍ତି। ଛଇଳ ମାନେ କ'ଣ କହିଲ? ଛଇଳ ମାନେ ସୁନ୍ଦର। ଆମ୍ର, ଆମ୍ବ ଗଛ। ଆମ୍ର ତରୁ, ଆମ୍ବ ଆଉ ତରୁ ମାନେ ବୃକ୍ଷ ବା ଗଛ। ମୂଳେ ହେଲା ମୂଳରେ। ସବୁଜ ମାନେ ଜାଣିଛ, ଆମ ପ୍ରକୃତିର ଶୋଭା ସବୁଜ, ଶାଗୁଆ ରଙ୍ଗ ଯେଉଁଟା ଆମେ କହୁଛେ। କୋଳ ମାନେ ତା ଗର୍ଭରେ। ଭୋଳ ମାନେ ଚଳଚଞ୍ଚଳ। ଏ ମୋର ସେଇ ସୌନ୍ଦର୍ଯ୍ୟକୁ ଦେଖି, ପ୍ରକୃତିର ଶୋଭାକୁ ଦେଖି, ସବୁଜ ଶୋଭାକୁ ଦେଖି ମୋର ମନ ଖାଲି ଚଳଚଞ୍ଚଳ ହୋଇ ଉଠୁଛି। ମୋ ମନ ଖାଲି ନାଚି ଉଠୁଛି, ମୋ ମନ ଭାବବିହ୍ୱଳ ହୋଇପଡ଼ୁଛି। ନୟନ ମମ, ମୋର ନୟନ, ମୋର ନେତ୍ର ଯୁଗଳ, ମୋର ଆଖି, ମୋର ଚକ୍ଷୁ କ'ଣ ହେଉଛି? ଚଳଚଞ୍ଚଳ ହୋଇପଡ଼ୁଛି। କାହା ଭଳି ନା ଭ୍ରମର ସମ, ଭ୍ରମର ଭଳି। ସମ ମାନେ ଭଳି ବା ସଦୃଶ। ଭଅଁର ଯେମିତି, ଭ୍ରମର ମାନେ କ'ଣ ପିଲାମାନେ? ଭଅଁର। ଭଅଁରଟି ଯେଭଳି ଚଳଚଞ୍ଚଳ ହୋଇ ଏଇ ଫୁଲରୁ ସେ ଫୁଲ, ସେଇ ଫୁଲରୁ ଏ ଫୁଲକୁ ମହୁ ସଂଗ୍ରହ କରି ମାଧୁରୀ ଚାଖି ବୁଲେ, ମହୁ ଚାଖି ଚାଖିକି ଏଣେ ତେଣେ ଭ୍ରମଣ କରିଥାଏ, ଠିକ୍ ସେହିଭଳି ଏ ଶରତ ନଦୀ କୂଳରେ କବି ନିଜେ ବସି ଅନୁଭବ କରିଛନ୍ତି ଯେ ପ୍ରକୃତିର ଶୋଭା କେତେ ରମଣୀୟ, କେତେ ମନୋହର, କେତେ ଆନନ୍ଦଦାୟକ। ନା ଭୋକ ଶୋଷ କବି ଭୁଲି ଯାଇଛନ୍ତି। ତାଙ୍କର ମନ ବଡ଼ ଚଳଚଞ୍ଚଳ ହୋଇପଡ଼ିଛି ସେ ପ୍ରାକୃତିକ ଶୋଭା ଦେଖି। କାହିଁ କହିଲ ପିଲାମାନେ? ନା ଶରତ ଋତୁରେ ସାଧାରଣତଃ ଗାଁ ଗହଳିର ଜମିମାନଙ୍କରେ କୋଉ ଫୁଲ ସବୁ ବେଶୀ ଫୁଟେ ଦେଖିଛ? ଆରେ, ଜାଣିଛନ୍ତି ଆମ ପିଲାମାନେ। ତାହେଲେ କ'ଣ କହିଲ? କାଶତଣ୍ଡି ଫୁଲ। ଆରେ ବାহ, ଭେରି ଗୁଡ୍। କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ ଯୋଉ ଶୁଭ୍ରବର୍ଣ୍ଣ ଧାରଣ କରି କ୍ଷେତମାନଙ୍କରେ ଫୁଟିଥାଏ, କି ସୁନ୍ଦର ଦେଖାଯାଏ। ସେଇଭଳି ଆଉ ପ୍ରକୃତିର ସୌନ୍ଦର୍ଯ୍ୟ, ଏ ସବୁଜ ରାଣୀ ସବୁଜ ବସ୍ତ୍ର ପରିଧାନ କରି ଥିବା ଭଳି ଆମ ପ୍ରକୃତି ମା ରାଣୀ କ'ଣ କରେ? ଶୋଭାବର୍ଦ୍ଧନ କରିଥାଏ। ତ ତାକୁ ଦେଖି ଆମ ମନ ବଡ଼ ଚଳଚଞ୍ଚଳ ହେଇ ଉଠୁଛି ନା? ଆମେ ନୂତନ ଶବ୍ଦ ଜାଣିଲେ, ବର୍ତ୍ତମାନ ତାର ଅର୍ଥ ବି ଜାଣିଲେ ଏବଂ ଆମେ ସେଇ ନୂତନ ଶବ୍ଦ ଯେଉଁ ଲେଖିଥିଲେ, ଦେଖିଲ ସେଇ ଭିତରେ କିଛି ପ୍ରତିଶବ୍ଦ ହେଇପାରିବ କି? ହଉ, ଟିକେ ବାଛ, ଟିକେ ଟିକେ ଅଣ୍ଡରଲାଇନ୍ କରିଦିଅ ପେନସିଲରେ, ବହିରେ ଅଣ୍ଡରଲାଇନ୍ କରିଦିଅ କ'ଣ କ'ଣ ସବୁ ପ୍ରତିଶବ୍ଦ ହେଇପାରିବ। ନଈ, ହଁ, ଆମ୍ର, ତରୁ, ପ୍ରକୃତି, କୋଳ, ଭୋଳ, ନୟନ, ଭ୍ରମର, ମାଧୁରୀ। ଆରେ, କେତେ ଆମର ହେଇଗଲା ତ ପ୍ରତିଶବ୍ଦ। ହଉ, ତାହେଲେ ପ୍ରତିଶବ୍ଦ ଗୁଡ଼ିକ ତମେ ଲେଖିଲ। ଯଦି କିଛି ତାର ପ୍ରତିଶବ୍ଦ ସମାନ ଶବ୍ଦ ଜାଣିଛ ଲେଖ, ନହେଲେ ଆଲୋଚନା କରିଦେବା। ହଉ, ଆଲୋଚନା କରିବା। ଠିକ୍ ଅଛି। ନଈ ମାନେ କ'ଣ କହିଲ? ନଦୀ, ତଟିନୀ, ସ୍ରୋତସ୍ୱିନୀ ବି କୁହାଯାଏ। ତରୁ, ତରୁ ହେଲା ବୃକ୍ଷ, ପାଦପ, ଗଛ, ସବୁଜ ଶାଗୁଆ ରଙ୍ଗ। ଆମ୍ର ହେଲା ଆମ୍ବ। ଆମ୍ବ ଗୋଟେ ଫଳ, ତାକୁ କଞ୍ଚାରେ ଖାଇପାରିବା, ପାଚିଲେ ବି ଖାଇପାରିବା। ପ୍ରକୃତି ହେଲା ଧରଣୀ ରାଣୀ, ଧରଣୀ ମା, ପୃଥିବୀ ମା। ନୟନ, ନୟନ କ'ଣ? ନେତ୍ର, ଆଖି, ଚକ୍ଷୁ। ଭ୍ରମର, ଭ୍ରମର ମାନେ କ'ଣ ଜାଣିଛ? ଭଅଁର, ଷଟପଦ। ଆଉ ମାଧୁରୀ ହେଲା ମହୁ। କିଏ ମହୁ ଚାଖେ? ଭଅଁର। ଭଅଁର କେଉଁଥିରୁ ମହୁ ଚାଖେ? ଫୁଲରୁ ମହୁ ସଂଗ୍ରହ କରେ। ଏଇ ଫୁଲରୁ ସେଇ ଫୁଲ, ସେଇ ଫୁଲରୁ ଏ ଫୁଲ, ଏଣେ ତେଣେ ଭ୍ରମଣ କରି ସେ ମଧୁ ଚାଖିକି, ମାଧୁରୀ ଚାଖିକି ବୁଲୁଥାଏ। ଆମେ ଆଜି ଏ ପ୍ରଥମ ପଦଟିକୁ ପଢ଼ିଲେ।
ଆଉ ତାର ନୂଆ ଶବ୍ଦ ଜାଣିଲେ, ପ୍ରତିଶବ୍ଦ ବି କଲେ ଏବଂ ତାର ଅର୍ଥ ମଧ୍ୟ ବୁଝିଲେ। ଏବେ କ'ଣ କରିବା ପିଲାମାନେ କହିଲ? ତମେ ଘରକୁ ଯାଇ ଏ କବିତାର ପ୍ରଥମ ପଦଟିକୁ ଆବୃତ୍ତି କରିକି ମନେ ରଖିବ ଏବଂ କବିଙ୍କର ଯେଉଁ ପୁସ୍ତକ ଗୁଡ଼ିକର ନାଁ ଆମେ କହିଲେ, ସେ ନାଁ ଗୁଡ଼ିକୁ ମନେ ରଖିବ। ତାଙ୍କର କେଉଁ ପୁସ୍ତକରୁ ଏଇ ଶରତ ନଈ କୂଳଟି ଆସିଛି କବିତାଟି, ତାକୁ ବି ମନେ ରଖିବ। ଆଉ ଗୋଟେ କଥା ତମ ପାଇଁ ରହିଲା, ଗୃହ କାର୍ଯ୍ୟରେ ତମେ କରିକି ଆଣିବ ଏ ନଈକୂଳିଆ ଦୃଶ୍ୟ। ନଈକୂଳିଆ ଦୃଶ୍ୟ, ଆମେ ଗାଁ ଗହଳିରେ ଅଛେ, ନଈକୂଳିଆ ଦୃଶ୍ୟ କିଏ ଦେଖିଛ? ଗାଁରେ ହଉ ବା ସହରରେ ହଉ, ନଦୀ ପ୍ରବାହିତ ହେଉଛି ସବୁଠାରେ। ତ ନଈକୂଳିଆ ଦୃଶ୍ୟ ଯେଉଁମାନେ ସବୁ ଦେଖିଛ, ତାର ଚିତ୍ରଟିଏ ଅଙ୍କନ କରି ଆଣିବ ନା କ'ଣ କହୁଛ? କରିବ ନା? ଆରେ ବା, ତାହେଲେ ସେଇ ଗୋଟେ A4 size ପେପରରେ ସେଇ ନଈକୂଳିଆ ଦୃଶ୍ୟର ଚିତ୍ର ଟିକେ ଅଙ୍କନ କରିବ। ଯଦି ସମ୍ଭବ ତାହେଲେ ତୁମେ ତାକୁ ରଙ୍ଗ ବି ଦେଇପାରିବ। ଆଉ ଆସନ୍ତା କ୍ଲାସ୍ରେ ଆମେ ଦେଖିବା କେତେ ଜଣ ଭାଇ ଭଉଣୀ ଆମର କରିକି ଆଣିଛନ୍ତି ଆଉ ସେ ବିଷୟରେ ଜାଣିଛନ୍ତି, କବିତାଟିକୁ ମନେ ବି ରଖିଛନ୍ତି। ଆଜି ତ ସମୟ ଶେଷ ହେଇଗଲାଣି, ଆମକୁ ଆଉ ସମୟ ନାହିଁ। ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।